ଓମିକ୍ରନ୍ରେ ଭାରତରେ ଦିନକୁ 60,000 ଲୋକ ହସ୍ପିଟାଲାଇଜ୍ ହୋଇପାରନ୍ତି। ଏକଥା ଏବେଠୁ ଆକଳନ କରିହେଉନାହିଁ। ଏବେ ମୋଟ କୋଭିଡ୍ କେସ୍ର 2%ରୁ କମ୍ ରହିଛି ଓମିକ୍ରନ୍ ମାମଲା। ଏହା ଭୁଲ ଆକଳନ ହୋଇପାରେ। ଏକ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟରେ ଏଭଳି ଦର୍ଶାଯାଇଛି। ଦେଶରେ ଏବେ 1,500 ଓମିକ୍ରନ୍ ମାମଲା ଥିବା କୁହାଯାଉଛି, କିନ୍ତୁ ବାସ୍ତବରେ ଏହି ସଂଖ୍ୟା 10 ଗୁଣରୁ ଅଧିକ ହେବ, ପ୍ରାୟ 18,000। ଟେଷ୍ଟିଂ ସୁବିଧା କମ୍ ଥିବାରୁ ମାମଲା ଧରାପଡ଼ୁନାହିଁ। ଡେଲ୍ଟାଠାରୁ ଖୁବ୍ ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍। ଏହା ଭାରତ ପାଇଁ ଭଲ ଏବଂ ଖରାପ ମଧ୍ୟ। ଭଲ ଦିଗ ହେଉଛି ଡେଲ୍ଟା ଭଳି ଗୁରୁତର କରୁନି ଓମିକ୍ରନ୍। ଖରାପ ଦିଗ ହେଉଛି ଦିନକୁ 16 ଲକ୍ଷରୁ 20 ଲକ୍ଷ କେସ୍ ଆସିପାରେ। ଦ୍ୱିତୀୟ ଲହର ବେଳେ ପିକ୍ ଥିଲା 4 ଲକ୍ଷ, ତେଣୁ 16ରୁ 20 ଲକ୍ଷ ଦୈନିକ କେସ୍ ଆସିପାରେ। ସେ ଅନୁସାରେ ହସ୍ପିଟାଲାଇଜେସନ୍ ବଢ଼ିବ। 100 ଜଣ ଡେଲ୍ଟା ସଂକ୍ରମିତଙ୍କ ଭିତରୁ ଛଅ ଜଣ ହସ୍ପିଟାଲାଇଜ୍ ହେଉଥିଲେ। 100 ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରୁ ତିନି ଜଣ ହସ୍ପିଟାଲାଇଜ୍ ହେଉଛନ୍ତି। ତେଣୁ ଦୈନିକ 20 ଲକ୍ଷ ଲୋକ ସଂକ୍ରମିତ ହେଲେ 60,000 ଲୋକ ହସ୍ପିଟାଲାଇଜ୍ ହେବେ। ଏତେ ସଂଖ୍ୟାରେ ସଂକ୍ରମିତ ହସ୍ପିଟାଲାଇଜ୍ ହେଲେ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ଆକଳନ କରାଯାଉଛି ଯେ ଆଗକୁ ଓମିକ୍ରନ୍ ଦ୍ୱାରା ସଂକ୍ରମଣ ବଢ଼ିପାରେ ଏବଂ ପାଖାପାଖି ଦିନକୁ 60,000 ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି, ଏ ଆକଳନକୁ ଆପଣ କିଭଳି ଦେଖୁଛନ୍ତି? ଆଶଙ୍କା ସତ ହୋଇପାରେ ପରବର୍ତ୍ତୀ ସମୟରେ, ନା କେବଳ ଅନୁମାନ ଭିତରେ ସୀମିତ ରହିଯିବ?
ଦେଖନ୍ତୁ, ଓମିକ୍ରନକୁ ନେଇକି ଆମେ ସବୁବେଳ ପାଇଁ ଗୋଟେ ଆଶା ଏବଂ ଆକଳନରେ ସବୁ ତଥ୍ୟ କାଢୁଛେ। ସେ ତଥ୍ୟ କେତେ ଦୂର ସତ ହବ, କୋଉଟା ଠିକ ହବ, ସେଟା ସମୟ ହିସାବରେ ଜଣା ପଡିବ। ବଟ୍ ଏଇଟା ଯୋଉ ତଥ୍ୟ ଆସିଛି ଯେ ଦୈନିକ 16 ଲକ୍ଷରୁ 20 ଲକ୍ଷ ସଂକ୍ରମିତ ହେବେ କିମ୍ବା 60,000 ହସ୍ପିଟାଲାଇଜ ହେବେ, ଏଇଟା ଟିକେ ସେମିତି ପ୍ରାକ୍ଟିକାଲି ଲାଗୁନି ଫିଜିବୁଲ। କାହିଁକିନା ଆମେ ଯୋଉ କଥା ବାରମ୍ବାର ଆଲୋଚନା କରିଛେ, ଏଇ ଲହରୀଟା ଯୋଉ ଓମିକ୍ରନ ଜନିତ ଗୋଟେ ସମ୍ଭାବ୍ୟ ତୃତୀୟ ଲହରୀ ଆମେ ସାମ୍ନା କରିବାକୁ ଯାଉଛେ, ଯୋଉଟା କି ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା ଆସିପାରେ। ତେଣୁ ଇଏ ଦ୍ୱିତୀୟ ଲହରୀ କିମ୍ବା ଡେଲ୍ଟା ଲହରୀଠୁ କମ୍ ପିକ୍ ରହିବ ବୋଲି ଆମର ଆଶା ରହୁଛି। କାହିଁକିନା ଡେଲ୍ଟା ସମୟରେ ଯେତେବେଳେ ଆମ ପାଖରେ ଆଣ୍ଟିବଡି ନଥିଲା କିମ୍ବା ଆମେ ଭ୍ୟାକ୍ସିନ ଦେଇନଥିଲେ, ହର୍ଡ ଇମ୍ୟୁନିଟି ନଥିଲା, ହାଇବ୍ରିଡ ଇମ୍ୟୁନିଟି ଡେଭଲପ ହେଇନଥିଲା, ସେ ସମୟ ଯଦି 4 ଲକ୍ଷରୁ 5 ଲକ୍ଷ ଭିତରେ ପିକ୍ ରହିଲା, ଏବେ ଅଲରେଡି 70ରୁ 80% ଲୋକ ପାଖରେ ଆଣ୍ଟିବଡି ଡେଭଲପ ହେଇଗଲାଣି। ଗୋଟେ ହର୍ଡ ଇମ୍ୟୁନିଟି ଆଡକୁ ଗତି କରୁଛେ। ହାଇବ୍ରିଡ ଇମ୍ୟୁନିଟି ଆମ ଭାରତୀୟ ମାନଙ୍କ ପାଖରେ ଅଛି, ଯୋଉଟା କି ବିଦେଶ ତୁଳନାରେ ବହୁତ ଅଧିକ। ଏବଂ ଶିଶୁମାନଙ୍କୁ, ପିଲାମାନଙ୍କୁ ଟୀକାକରଣ ଆରମ୍ଭ କାଲିଠୁ କରାଯିବ। ବୁଷ୍ଟର ଡୋଜ ନେଇକି ବି ସରକାର ଆଲୋଚନା କରୁଛନ୍ତି, ବହୁତ ଶୀଘ୍ର ବୁଷ୍ଟର ଡୋଜ ବି ଦିଆଯିବ। ତେଣୁ ଏତେ ପଜିଟିଭ ଜିନିଷରେ ରହିଲା ପରେ ବି ମତେ ଲାଗୁନି ସଂକ୍ରମଣ ଏତେ ଅଧିକା ବୃଦ୍ଧି ପାଇବ। ଆଶା ରହୁଛି 1.5 ଲକ୍ଷ, 2 ଲକ୍ଷ ହେଇପାରେ। କିନ୍ତୁ କଥା ହଉଛି ଯୋଉଟା କହୁଛନ୍ତି କି ହଁ, ଆମେ ଯେତିକି ଓମିକ୍ରନ କେସ୍ ପାଉଛେ ଭାରତରେ କିମ୍ବା ଓଡିଶାରେ, ସେଇଟା ଆକ୍ଚୁଆଲ ଫିଗର ନୁହେଁ। ସେଇଟା may be the tip of the iceberg. ହୁଏତ ଯଦି ଆମେ ଅଧିକା ଜିନୋମ ସିକ୍ୱେନ୍ସିଂ କରିବା କିମ୍ବା ଯଦି ଜିନୋମିକ ଷ୍ଟଡି ଅଧିକା ବଢେଇବା, ହୁଏତ ଏ ଫିଗର ଆଉ କିଛି ଅଧିକା ଦେଖେଇ ପାରେ। ତେଣୁ ଆମକୁ ଯେହେତୁ ଆମେ ଜାଣିଛୁ ଏଟା ଜିନୋମ ସିକ୍ୱେନ୍ସିଂ ଗୋଟେ ସମୟ ସାପେକ୍ଷ ଟେଷ୍ଟ, ବ୍ୟୟବହୁଳ ଟେଷ୍ଟ, ତେଣୁ ଆମକୁ ଏବେ ଭାବି ନେବାକୁ ପଡିବ ଯେ ଧୀରେ ଧୀରେ ଓମିକ୍ରନଟା ଡେଲ୍ଟାକୁ ଲୋପ କରିବାକୁ ଯାଉଛି। ଧୀରେ ଧୀରେ ଡେଲ୍ଟାର ବଂଶଟା ଲୋପ ପାଇବ ଏବଂ ଓମିକ୍ରନ ବଂଶ ବୃଦ୍ଧି ପାଇବ, ଯୋଉଟା କି ଆମେ ବିଦେଶ ଦେଶର ତଥ୍ୟ ଦେଖୁଛେ। ଆପଣ ଯେକୌଣସି ଆମେରିକାନ କଣ୍ଟ୍ରି କଥା କୁହନ୍ତୁ କି ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, 60ରୁ 80% ଏବେ ଲୋକ ଓମିକ୍ରନରେ ସଂକ୍ରମିତ ହଉଛନ୍ତି। ଭାରତରେ ବି ସେ ପରିସ୍ଥିତି, ସମାନ ପରିସ୍ଥିତି ବହୁତ କମ ସମୟ ଭିତରେ ଆସିଯିବ। ତେଣୁ ଆଉ ସେ ଜିନୋମିକ୍ସ ଟେଷ୍ଟିଂକୁ ବେଶୀ କିଛି ଗୁରୁତ୍ୱ ନ ଦେଇ ଏବେ କେମିତି ସେ ଯୋଉ ଲହରୀ ଅଫ ଯୋଉ ପିକ୍ ଆସିବ, କାହିଁକିନା ଯେତେବେଳେ ଦିନକୁ ଲକ୍ଷେ ଦେଢ ଲକ୍ଷ ଲୋକ ସଂକ୍ରମିତ ହେବେ, ଏଠି ପ୍ରାକ୍ଟିକାଲି ପସିବୁଲ ନୁହେଁ କି ସମସ୍ତ ଜିନୋମ ଟେଷ୍ଟିଂ ଆମେ କରିପାରିବା। ଏବଂ ଆମେ ଯଦି ଦେଖୁଥିଲେ କି ହଁ, ବାହାରୁ ଯୋଉମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କର ଆମେ ଟେଷ୍ଟିଂ କରୁଥିଲେ, କିନ୍ତୁ ଏବେ ତ ଆମ ଦେଶ କଥା କୁହନ୍ତୁ କି ରାଜ୍ୟ କଥା କୁହନ୍ତୁ, କୋଉଠି ନା କୋଉଠି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି। କାହିଁକିନା ଯୋଉମାନଙ୍କର ବିଦେଶ ଫେରିବାର ହିଷ୍ଟ୍ରି ବି ନାହିଁ, ସେମାନେ ଓମିକ୍ରନ ପଜିଟିଭ ବାହାରୁଛନ୍ତି। ତ ୱାନ୍ସ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲା ମାନେ ଆମକୁ ଭାବି ନେବାକୁ ପଡିବ ଏବେ ଓମିକ୍ରନ ଧୀରେ ଧୀରେ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ ଆମ ଭାରତରେ ଏବଂ ଡେଲ୍ଟାକୁ ବହୁତ ରିପ୍ଲେସ୍ କରିବ। ସମୟ ଆସିବ 80ରୁ 90% ଲୋକ ଓମିକ୍ରନରେ ସଂକ୍ରମିତ ହେବେ ଏବଂ ଟେଷ୍ଟ କଲେ ଆମେ ତାର ଏକ୍ଜାକ୍ଟ ତଥ୍ୟଟା ଆମେ ପାଇବା। ତେଣୁ ଏବେ ଓମିକ୍ରନ ହଉ କି ଡେଲ୍ଟା ହଉ, ଆମେ ଯେତେ ଜାଣିଛେ କି ଚିକିତ୍ସା କ୍ଷେତ୍ରରେ ବେଶୀ କିଛି ଡିଫରେନ୍ସ ନାହିଁ। ତେଣୁ ଆମେ କେମିତି ଚିକିତ୍ସାକୁ ସେତିକି ତ୍ୱରାନ୍ୱିତ କରିବା କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ସୁଦୃଢ କରିବା, ଚାପ ଯେତେ ବି ଆସୁ, ଯଦି ପିକ୍ ଆଉ କିଛି ଅଧିକା ବଢେ, 2 ଲକ୍ଷରୁ 3 ଲକ୍ଷ କିମ୍ବା 4 ଲକ୍ଷ ଯାଏ, ତ ଯାହା ବି ହେଲେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଚାପ ପଡିବ। ତେଣୁ କେମିତି ଆମେ ହସ୍ପିଟାଲ ସବୁ ରେଡି ରଖିବା, ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ମେଡିସିନ୍ସ କଥା କୁହନ୍ତୁ, ମେଡିକାଲ ଉପକରଣ କଥା କୁହନ୍ତୁ, ସେ ସବୁକୁ ଆମେ ପ୍ରସ୍ତୁତ ରହିବା ଦରକାର। କେତେ ଭୟାବହ ହବ, କେତେ ଲୋକ ହସ୍ପିଟାଲାଇଜ ହେବେ, କେତେ ମୋର୍ଟାଲିଟି ହବ, କେତେ ପିକ୍ ଆସିବ, ସେଟା ସମୟ ହିସାବରେ ଜଣା ପଡିବ। କିନ୍ତୁ ଅତ୍ୟନ୍ତ ଖରାପ ସ୍ଥିତିକୁ ଆମେ ଗୋଟେ ଆକଳନ କରି ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସେଭଳିଆ ସୁଦୃଢ କରି ରଖିବାକୁ ପଡିବ। ତା ସହିତ ଆମର ସର୍ଭେଲାନ୍ସଟାକୁ ଆଉ ଟିକେ ଏବେ ତୀକ୍ଷ୍ଣ ଦୃଷ୍ଟି ଦବାକୁ ପଡିବ, କାହିଁକିନା ଏଇ ଯୋଉ ଆମେ ଆଶା କରୁଛେ ଫେବୃଆରୀ କି ମାର୍ଚ୍ଚ ମାସରେ ଗୋଟେ ଲହରୀ ଆସିବ ଏବଂ ଏଇ ଜାନୁଆରୀ ଫେବୃଆରୀ ଗୋଟେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତ।
ସେ ସମୟରେ କେମିତି ଆମେ ସର୍ଭେଲାନ୍ସ ଆହୁରି ଅଧିକା ବଢେଇବା, ଟେଷ୍ଟିଂ ମାତ୍ରାକୁ ଆହୁରି ଅଧିକା ବଢେଇବା, ଜିନୋମ ସିକ୍ୱେନ୍ସ ଉପରେ ଟିକେ।
ବିଲକୁଲ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତି ଆହୁରି ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦିଓ ଓମିକ୍ରନ୍ର ଭୟାବହତା ଡେଲ୍ଟା ଠାରୁ କମ୍, କିନ୍ତୁ ସଂକ୍ରମଣ ଆଗକୁ ବଢ଼ିପାରେ ଏଭଳି ଆକଳନ କରାଯାଉଛି। କିନ୍ତୁ ଆକଳନ କେତେ ଦୂର ସତ ହେଉଛି ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ, ଚିତ୍ର ଅର୍ଥାତ୍ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।